ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋର PM Kumar classes YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସ୍କୋୟାର, ଯାହାକୁ ଆମେ ବର୍ଗ ବୋଲି କହୁଛେ, ଏବଂ ଏହାକୁ ମୁଁ ଅତି ସହଜରେ ସର୍ଟ ଟ୍ରିକ୍ ଦ୍ୱାରା ଆପଣଙ୍କୁ ବୁଝାଇଦେବି। ଆସନ୍ତୁ ଦେଖିବା। ଯେତେବେଳେ ଆମେ ଏକର ବର୍ଗ ବାହାର କରୁଛେ, ଆମେ ଏକକୁ ଏକରେ ଗୁଣି କ'ଣ କରୁଛେ? ତାର ବର୍ଗ ହେଉଛି ଏକ, ଏକ କେ ଏକ। ସେହିପରି ରୂପେ ଦୁଇର ବର୍ଗ ଦୁଇ ଇଣ୍ଟୁ ଦୁଇ, ଦୁଇକୁ ଦୁଇ ଗୁଣିଲେ କେତେ ହେଲା ନା ଦୁଇ ଦୁଗୁଣେ ଚାରି। ସେହିପରି କ୍ରମାନ୍ୱୟରେ ଆମର ଲେଖା ହେଇଛି, ପ୍ରୋସିଜିଓରକୁ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଆଜି 12ର ବର୍ଗ କିପରି ସର୍ଟ ଟ୍ରିକ୍ ଦ୍ୱାରା ବାହାର କରିବା। ଦେଖନ୍ତୁ, ଲେଟ୍ସ ଏଇ 12 ସଂଖ୍ୟାଟିର ବର୍ଗ ଆମେ ବାହାର କରିବା। ଯେତେବେଳେ 12ର ପ୍ରଥମ ଅଙ୍କଟି କେତେ ନା ଏକ ନା ଦୁଇ ଅଛି? ଦୁଇ ଅଛି ତ, ଠିକ୍ ଅଛି। ଏକ ଅଙ୍କଟି ଅଛି ନା ଦୁଇ ଅଛି। ତେବେ ପ୍ରଥମେ ଆମେ ଦୁଇର ପ୍ରଥମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍, ଷ୍ଟେପ୍ ୱାନ୍ କ'ଣ କରିବା ନା ଦୁଇର ପ୍ରଥମେ କ'ଣ କରିବା? ବର୍ଗ ବାହାର କରିବା। ନା ଦୁଇର ବର୍ଗ ଦୁଇ ଦୁଗୁଣେ କେତେ ହେଲା? ଚାରି। ଚାରି ଲେଖିଲେ। ଦେନ୍ ଏକକୁ ଦୁଇରେ ଗୁଣିବା, ଦୁଇକୁ ତାର ବର୍ଗରେ ଗୁଣିବା। ତା ଷ୍ଟେପ୍ ଟୁରେ ଆମର ହେଉଛି କ'ଣ ନା ଏକ ଗୁଣନ ଦୁଇ ଗୁଣନ ତାର ବର୍ଗ ସ୍କୋୟାର। ଦେଖ, ଏକ ଦୁଗୁଣେ ଦୁଇ, ଦୁଇ ଦୁଗୁଣେ କେତେ ହେଲା ନା ଚାରି, ଚାରି ହେଲା ତ। ଦେନ୍ ଷ୍ଟେପ୍ ଥ୍ରୀ, ଷ୍ଟେପ୍ ଥ୍ରୀରେ କ'ଣ ଯେଉଁ ଶେଷ ଅଙ୍କ କିଏ ଅଛି ନା ଏକ ଅଛି। ଏକର ମଧ୍ୟ କ'ଣ କରିବା? ଏକର ମଧ୍ୟ ବର୍ଗ ବାହାର କରିବା। ଏକର ଆମେ ବର୍ଗ ବାହାର କରିବା। ତ ଏକର ବର୍ଗ ବାହାରିଲେ ଏକକୁ ଦୁଇ ଥର ଗୁଣିବା, ଏକ କେ ଏକ। ଦେଖ, ବାରକୁ ଆମେ ଯେତେବେଳେ କ'ଣ କରିବା ନା ଆମେ ଦୁଇଥର ଗୁଣିବା, 12 ଇଣ୍ଟୁ 12 ଲଙ୍ଗ ପ୍ରୋସିଜିଓର ହେଇଯିବ। ଏ ସର୍ଟ ପ୍ରୋସିଜିଓର ଆମେ କେତେ ଜାଣିଲେ ନା 144। 12 ବର୍ଗ ହେଲା କେତେ ନା 144। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ନିଶ୍ଚିତ ରୂପେ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ରୂପେ ଏହାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ସେଇ ପ୍ରୋସିଜିଓରରେ କ'ଣ କରିବା ନା ଶୂନର ପ୍ରଥମେ ବର୍ଗ ବାହାର କରିବା। ଶୂନର ବର୍ଗ ହେଉଛି କେତେ ନା ଶୂନ ଶୂନ ଗୁଣିଲେ ଶୂନ। ଦେନ୍ ପାଞ୍ଚକୁ ଶୂନ ଗୁଣିବା, ଯାହା ବାହାରିବ ତାହାକୁ ତାର ବର୍ଗ ସଙ୍ଗେ ଗୁଣିବା, ଅର୍ଥାତ୍ ପାଞ୍ଚ ଗୁଣନ ଶୂନ ଗୁଣନ ତାର ସ୍କୋୟାର ଦୁଇ। ପାଞ୍ଚ ଶୂନ୍ୟ ଶୂନ, ଶୂନ ଦୁଗୁଣେ କେତେ ନା ଶୂନ, କାରଣ ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ କ'ଣ ହେବ? ସେଇ ଶୂନ ହେବ ନା। ଦେନ୍ ପାଞ୍ଚର ବାହାର କରିବା କ'ଣ ବର୍ଗ। ତେଣୁ ପାଞ୍ଚକୁ ପାଞ୍ଚ ଗୁଣିଲେ କେତେ ନା ପାଞ୍ଚ ପଞ୍ଚା କେତେ? 25। କେତେ ହେଲା ନା 25 ଆମରି ହେଇଗଲା। ଓକେ, ଦେନ୍ ଦେଖନ୍ତୁ 83ର ମଧ୍ୟ ବର୍ଗ ବାହାର କରିବା। ଦେଖନ୍ତୁ, 83ର କ'ଣ ହେବ ନା ତିନି ପ୍ରଥମେ କ'ଣ କରିବା? ବର୍ଗ ବାହାର କରିବା ତ, ଠିକ୍ ଅଛି। ତିନିର ବର୍ଗ କେତେ? ତିନି ତିରିକି ନଅ। ଦେନ୍ କ'ଣ କରିବା? ଆଠକୁ ତିନି ଗୁଣିବା, ଯାହା ବାହାରିଲା ତାର ବର୍ଗ ତ କଥା କ'ଣ ଦୁଇରେ ଗୁଣିବା। ତ ଆଠ ଗୁଣ ତିନି ଗୁଣ ଦୁଇ, ଆଠ ତିରି କେତେ ହେଲା? 24। 24କୁ ଦୁଇରେ ଗୁଣିଲେ କେତେ ହେଲା? 24 ଦୁଗୁଣେ କେତେ? 48। ଓକେ, 48 ଯେତେବେଳେ ଆମେ ହେଲା କେତେ ରଖିଲେ ନା ଆଠ ଆମେ ରଖିଲେ। ଆଠ ରଖିଲେ କେତେ ନା ଚାରି। ଦେନ୍ ଆଠର ପୁନଶ୍ଚ କ'ଣ କରିବା? ତାର ମଧ୍ୟ ବର୍ଗ ବାହାର କରିବା। ଆଠ ବର୍ଗ କେତେ ହେଲା ନା ଆଠ ଅଷ୍ଟା 64, 64। ତ 64ରେ ଆମେ କ'ଣ କରିବା? ଏଇ ଚାରି ଯେଉଁ ରହିଛି ତାକୁ ମିଶାଇ ଦେବା। 64 ଚାରି ମିଶାଇଲେ କେତେ ହେଲା? 68, 68। ତ 6800 କେତେ ହେଲା? 89। ତ ସେହିପରି ରୂପେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତାର କମେଣ୍ଟ ଦେବ, ତାର ଆନ୍ସର୍ଟି କେତେ ହେବ। 94ର କ'ଣ କରିବ? ତାର ସ୍କୋୟାର ବାହାର କରିକି ଏ କମେଣ୍ଟ ଦ୍ୱାରା ତୁମେ ନିଶ୍ଚିତ ରୂପେ କମେଣ୍ଟ ଦେବ। ଯଦି ଏଇ ଭିଡ଼ିଓ ତୁମକୁ ସମସ୍ତଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଏହାକୁ କ'ଣ ଲାଇକ୍, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଦବେଇ ଦେବେ। ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।